ବାସ୍ତବରେ ଆଜି ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ, ରାଜ୍ୟ ପାଇଁ ଆଉ ବିଶେଷ କରି ପାରାଦୀପ ଅଞ୍ଚଳ ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ। ଯେହେତୁ ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଯେଉଁ ମହତ୍ ଉଦ୍ଦେଶ୍ୟ ଭିତରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଥିଲା, ମନୋଭାବ ଥିଲା ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ବାସ୍ତବରେ ତାଙ୍କର ସ୍ୱପ୍ନ ସାକାର ହେଇଛି, ସଫଳ ହେଇଛି। ଯେହେତୁ ପାରାଦୀପ ବନ୍ଦର ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ କରୁଥିଲେ, ଯାହା ବୋର୍ନିଓ, ସୋନେରା, ଇଣ୍ଡୋନେସିଆକୁ ଯେଉଁ ଆମର ଜଳପଥରେ ଯାଇକରି ଆମର ବାଣିଜ୍ୟିକ ବ୍ୟବସାୟକୁ ମଧ୍ୟ ସେ ସୁଦୃଢ଼ କରିବା ପାଇଁ ଚିନ୍ତାଧାରା ଥିଲା, ଆଜି ବାସ୍ତବରେ ତା ପରିଣତ ହେଇଛି। ସଡ଼କ ପଥ, ରେଳପଥ ଦ୍ୱାରା ଯେଉଁ ସମୟର ମାନେ ଅଧିକା ସମୟ ଲାଗୁଥିଲା, ଯାହାଫଳରେ ଇଏ ଯେଉଁ ନଦୀଭିତ୍ତିକ ବନ୍ଦର ଦ୍ୱାରା ଏ ସମୟ ବହୁତ କମ୍ ସମୟ ଭିତରେ ଆମର ଯେଉଁ ଇଫକୋ ଦ୍ୱାରା ଯେଉଁ ସାର ପ୍ରସ୍ତୁତ ହେଉଛି, ସେ ସାର ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ଚାଷୀମାନଙ୍କ ପାଖରେ ଏବଂ ଯଦ୍ୱାରା କି ସେମାନେ ବହୁତ ଉପକୃତ ହେବେ। ଏ ନିଶ୍ଚିତ ଭାବରେ ବାସ୍ତବରେ ଏ ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ତେଣୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା ଆମେ ଇଫକୋଙ୍କୁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସହଯୋଗ ମିଳିତ ଭାବରେ ଯେଉଁ ଉଦ୍ୟମ କରାଯାଇଛି, ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ତେବେ ଏ ଯେଉଁ ବ୍ରାହ୍ମଣୀ ନଦୀ ସବୁ ସଂଯୋଗୀକରଣ ଥିଲା, ମାନଚିତ୍ର କେମିତି କେତେ
ଅଛି, ସେ ବ୍ରାହ୍ମଣୀ ନଦୀ ମଧ୍ୟ ସଂଯୋଗୀକରଣ ଅଛି। ତାର ବାଦ ମଧ୍ୟ ଆମେ ଅନେକ ଚିନ୍ତାଧାରା ରଖିଛୁ। ଆମେ ଆଉ ନଦୀ ଭିତ୍ତିକ ବନ୍ଦର କରିବା ପାଇଁ ମଧ୍ୟ ଚିନ୍ତାଧାରା ମନ ଭିତରେ ରହିଛି। ଆମ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାର ସାଙ୍ଗରେ ସେ ଯୋଗାଯୋଗ ମଧ୍ୟରେ ଆମେ ଅଛୁ। ସେ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ।